ଆଜି ପବିତ୍ର ହେରା ପଞ୍ଚମୀ, ଶ୍ରୀ ଗୁଣ୍ଡିଚାକୁ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ଆଷାଢ଼ ମାସର ଦ୍ୱିତୀୟରେ ଜ୍ୱରରୁ ସୁସ୍ଥ ହେବା ପରେ ଲକ୍ଷ୍ମୀଙ୍କ ହାତରନ୍ଧା ଖେଚୁଡ଼ି ଖାଇ ରଥଯାତ୍ରାରେ ବାହାରିଥିଲେ ପ୍ରଭୁ। ଭାଇ ଭଉଣୀକୁ ସାଥିରେ ଆଣିଥିବା ବେଳେ ଭୁଲିଗଲେ ପତ୍ନୀଙ୍କୁ। ତେବେ ଏତେ ଦିନ ପ୍ରଭୁ କ'ଣ କରୁଛନ୍ତି ଦେଖିବାକୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ମାତା। ମଙ୍ଗଳାଙ୍କ ନିକଟରୁ ମହୁଚୂର୍ଣ୍ଣ ନେଇ ହରଗୌରୀ ସାହି ଦେଇ ପାଲିଙ୍କିରେ ବିଜେ କରିବେ ଲକ୍ଷ୍ମୀ ଠାକୁରାଣୀ। ତେବେ ମହାପ୍ରଭୁଙ୍କ ବନକଲାଗି ନୀତି ଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ରାଗିଯାଇ ନନ୍ଦିଘୋଷ ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିବେ ମାତା। ଲକ୍ଷ୍ମୀଙ୍କ ଆସିଥିବା ଜାଣିବା ପରେ ରଥକୁ ଫେରିବାକୁ ନିର୍ଦ୍ଦେଶ ଦେବେ ଭଗିନୀ ସୁଭଦ୍ରା। ମହାପ୍ରଭୁଙ୍କୁ ନିର୍ଦ୍ଦେଶ ପରେ ତିନି ରଥ ଫେରିବାକୁ ପ୍ରସ୍ତୁତ ହୋଇ ଦକ୍ଷିଣ ମୋଡ଼ ହେବ। ଏହାପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ମହାପ୍ରଭୁଙ୍କୁ ଏହି ମାନବୀୟ ଲୀଳା ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।